ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜାଣିବା ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି ରହିବ। ପ୍ରଥମେ ଜାଣିନେବା ଆଜି ଦିନର ପଞ୍ଜିକା। ଆଜି ହେଉଛି ଡିସେମ୍ବର ମାସ 26 ତାରିଖ, 2022 ମସିହା ସୋମବାର, ପୌଷ ମାସ ଶୁକ୍ଳପକ୍ଷ ଧନୁ 11 ଦିନ। ସୂର୍ଯ୍ୟୋଦୟ ପ୍ରାତଃ 6ଟା ବାଜି 22 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 11 ମିନିଟ୍। ଚନ୍ଦ୍ରମା ଆଜି ମକର ରାଶିରେ ଅବସ୍ଥାନ କରୁଛନ୍ତି। ରାତ୍ର 4ଟା ବାଜି 31 ମିନିଟ୍ ପରେ କୁମ୍ଭ ରାଶିକୁ ଚଳନ କରୁଛନ୍ତି। ନକ୍ଷତ୍ର ଶ୍ରବଣା ନକ୍ଷତ୍ର, ସନ୍ଧ୍ୟା 5ଟା ବାଜି 34 ମିନିଟ୍ ପରେ ଧନିଷ୍ଠା ନକ୍ଷତ୍ର ରହୁଛି। ତିଥି ଚତୁର୍ଥ ତିଥି, ରାତ୍ର 1 ବାଜି 58 ମିନିଟ୍ ପରେ ପଞ୍ଚମୀ ତିଥି ରହୁଛି। ଯୋଗ ହର୍ଷଣ ଯୋଗ, ରାତ୍ର 10ଟା ବାଜି 25 ମିନିଟ୍ ପରେ ବଜ୍ର ଯୋଗ ରହୁଛି। କରଣ ବାଣିଜ୍ୟକରଣ, ଦିବା 3ଟା ବାଜି 30 ମିନିଟ୍ ପରେ ବୃଷ୍ଟିକରଣ ରହୁଛି। ଆଜିର ଶୁଭ ସମୟ ଦିବା 9ଟା ବାଜି 36 ମିନିଟ୍ରୁ ଦିବା 12ଟା ପର୍ଯ୍ୟନ୍ତ ରହୁଛି। ଆଜିର ରାହୁକାଳ ଦିବା 7ଟା ବାଜି 38 ମିନିଟ୍ରୁ ଦିବା 8ଟା ବାଜି 57 ମିନିଟ୍ ପର୍ଯ୍ୟନ୍ତ ରହୁଛି। ରାହୁ କାଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ଆଦି ବାରଣ କରାଯାଇଥାଏ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ରାତ୍ର 4ଟା ବାଜି 31 ମିନିଟ୍ ପରେ ମିଥୁନ ଏବଂ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଯୋଗିନ ସ୍ଥିତି ନୈଋତ୍ୟ କୋଣ ରହୁଛି। ରାତ୍ର 1 ବାଜି 58 ମିନିଟ୍ ପରେ ଦକ୍ଷିଣ ଦିଗ ରହୁଛି। ଆଜି ଜନ୍ମଜାତ ଶିଶୁମାନଙ୍କର ଶ୍ରବଣ ନକ୍ଷତ୍ର ମକର ରାଶି ରହୁଛି। ସନ୍ଧ୍ୟା 5ଟା ବାଜି 34 ମିନିଟ୍ ପରେ ଧନିଷ୍ଠା ନକ୍ଷତ୍ର ମକର ରାଶି ରହୁଛି। ରାତ୍ର 4ଟା ବାଜି 31 ମିନିଟ୍ ପରେ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି ରହୁଛି। ସାମ୍ବତ୍ସରିକ ଶ୍ରାଦ୍ଧ ଚତୁର୍ଥୀ ତିଥିର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ରହୁଛି। ଖାଦ୍ୟରେ ମୂଳା ଭକ୍ଷଣ ନ କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମନ ପ୍ରସନ୍ନ ରହିବ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେତୁ ମାନସିକ ଶାନ୍ତି ଲାଭ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହାତକୁ ଆସିପାରେ। କର୍ମକ୍ଷେତ୍ରରେ ଯଶ, ପ୍ରତିଷ୍ଠା, ସମ୍ମାନ ଲାଭ କରିବେ। ଧାର୍ମିକ ଅନୁଷ୍ଠାନରେ ଆର୍ଥିକ ସାହାଯ୍ୟ ସହଯୋଗ କରିବେ। କୌଣସି କଥାକୁ ନେଇକି ମନ ଭିତରେ ଦ୍ୱନ୍ଦ୍ୱ ବା କନଫ୍ୟୁଜ୍ ରହିଥିଲା, ସେଗୁଡ଼ିକ ସମାଧାନ ହେବ। ଦିନର ମଧ୍ୟାନ୍ତରୁ ଶେଷାନ୍ତର ମଧ୍ୟରେ କରିଥିବା କାର୍ଯ୍ୟର ଫଳ ପ୍ରାପ୍ତି କରିବେ। ପୈତୃକ ସମ୍ପତ୍ତିକୁ ନେଇକି କିଛି ମାଲିମକଦ୍ଦମା ରହିଥିଲା, ସେ କ୍ଷେତ୍ରରେ କିଛି ସମାଧାନ ବାଟ ଫିଟିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଦୁର୍ଗା ମାଆଙ୍କ ପାଖରେ କର୍ପୂର ଆଳତି କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆଧ୍ୟାତ୍ମିକ ଦିନଟି ରହିବ। ସତ୍ସଙ୍ଗର ସମୟ ଅତିବାହିତ କରିବା ସହିତ ମୂଲ୍ୟବାନ କଥା ଆଜି ଶୁଣିବାକୁ ମିଳିବ। କେହି ପୁଣ୍ୟାତ୍ମାଙ୍କ ସହିତ ଦେଖା ସାକ୍ଷାତ ହୋଇପାରେ। କେହି ଆପଣ ମହତ ବାଣୀ କହିବେ। ଆଧ୍ୟାତ୍ମିକ ଚିନ୍ତା ଚେତନା ରହିବ। ଆଧ୍ୟାତ୍ମିକ ପୁସ୍ତକ ପଢ଼ାପଢ଼ିରେ ସମୟ ଅତିବାହିତ କରିବେ। ସମୟର ସଦୁପଯୋଗ କରିବେ। କିଛି କାର୍ଯ୍ୟ ପେଣ୍ଡିଂ ରହିଥିଲା, ତାକୁ ପୁନଃ ଆରମ୍ଭ କରିବେ। କିଛି ମୂଲ୍ୟବାନ ଦ୍ରବ୍ୟ ଆଜି ଲସ୍ ହେଇଯାଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଗୋମାତାଙ୍କର ସେବା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ସତର୍କ ରହିବେ, ସଚେତନ ରହିବେ। କିଛି କାର୍ଯ୍ୟ ବିଳମ୍ବ ହୋଇପାରେ। ମନ ଭିତରେ ଆଜି ବିଷାଦ ରହିବ। ନେଗେଟିଭ୍ ଥଟ୍ସ ଆସିପାରେ। କୌଣସି ବ୍ୟକ୍ତିଙ୍କର କାର୍ଯ୍ୟକଳାପ ମନରେ ଆଘାତ ଆଣିପାରେ। ତେଣୁ ନିଜକୁ ଆଜି ମୋଟିଭେଟ୍ କରିବାର ଅଛି, ପଜିଟିଭ୍ ରହିବାର ଅଛି। କିଛି ନୂଆ କରି କାର୍ଯ୍ୟ ଆରମ୍ଭ କରୁଥିଲେ ବା ବଡ଼ ଧରଣର ପ୍ରୋଜେକ୍ଟ ସାଇନ୍ କରୁଥିଲେ କେୟାରଫୁଲ୍ ରହିବେ। ଯାନବାହନ ଚଳାଚଳ କଲାବେଳେ କେୟାରଫୁଲ୍ ରହିବେ। ଛୋଟ ମୋଟ ସମସ୍ୟା ଆସିପାରେ ବା କିଛି ଆଘାତ ଲାଗିପାରେ। ଯେଉଁମାନେ ଧାରୁଆ ଅସ୍ତ୍ରଶସ୍ତ୍ର, ଭାରି ଜିନିଷର କାରବାର କରୁଛନ୍ତି, ବହୁତ ହି କେୟାରଫୁଲ୍ ରହିବେ। କର୍ମକ୍ଷେତ୍ରରେ ଶିଖିବାର ବହୁତ ହି ସୁଯୋଗ ଆସିବ। ସହକର୍ମୀ ହୁଅନ୍ତୁ ବା ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତୁ, କିଛି ହେଲ୍ପ କରିବେ ଆପଣଙ୍କୁ ନୂଆ କଥା ଜାଣିବା ନିମନ୍ତେ, ବୁଝିବା ନିମନ୍ତେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବିଷ୍ଣୁ ସହସ୍ରନାମ ସ୍ତୋତ୍ର ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ବ୍ୟବସାୟଗତ କ୍ଷେତ୍ରରୁ ନେଇକି କିଛି ନିଷ୍ପତ୍ତି ନେବେ। ନୂତନ କିଛି ବ୍ୟବସାୟ ଆରମ୍ଭ ମଧ୍ୟ କରିପାରନ୍ତି। ମିତ୍ରମାନଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ। ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। ମିତ୍ରମାନଙ୍କ ସାହାଯ୍ୟ ସହଯୋଗ ଫଳରେ ବହୁ କାର୍ଯ୍ୟ ସହଜ ସରଳ ହେବ। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ରହିବ। ପରସ୍ପର ଉତ୍ତମ ବୁଝାମଣା ରହିବ। ଲାଇଫ୍ ପାର୍ଟନର ଆପଣଙ୍କୁ କିଛି ଗୁଡ୍ ଆଡ଼ଭାଇସ୍ ଦେଇପାରନ୍ତି। ଧନପ୍ରାପ୍ତି ହେବାର ଯୋଗ ରହିଛି। ଆର୍ଥିକ କ୍ଷେତ୍ରରେ ମାନସିକ ଦୁଶ୍ଚିନ୍ତା ଗୁଡ଼ିକ ପ୍ରଶମିତ ହେବ। କୌଣସି କ୍ଷେତ୍ରରେ ଅର୍ଥରାଶି ଫସିକ ରହିଛି, ତାହା ପ୍ରାପ୍ତି ହୋଇପାରେ ବା କୌଣସି ବ୍ୟକ୍ତିଙ୍କୁ ଆପଣ ଆର୍ଥିକ ସାହାଯ୍ୟ ମାଗିଛନ୍ତି ତ ସେ କ୍ଷେତ୍ରରୁ ସାହାଯ୍ୟ ମଧ୍ୟ ପ୍ରାପ୍ତି ହୋଇପାରେ। ଦିନର ଶେଷାର୍ଦ୍ଧ ବେଳକୁ କିଛି ଖୁସି ଖବର ମଧ୍ୟ ପ୍ରାପ୍ତି ହୋଇପାରେ। କେୟାରଫୁଲ୍ ରହିବେ। ଦିନର ଶେଷାର୍ଦ୍ଧ ବେଳକୁ କୌଣସି ମୂଲ୍ୟବାନ ଦ୍ରବ୍ୟ ଆପଣଙ୍କର ହଜିଯାଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶିବ ଭଗବାନଙ୍କ ପାଖରେ କ୍ଷୀର ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ନିଜ ସ୍ୱାସ୍ଥ୍ୟ ପାଇଁ ସଚେତନ ରହିବେ। ପୂର୍ବରୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲେ ତାକୁ ନେଇ ଚିକିତ୍ସାଳୟର ଦ୍ୱାରସ୍ଥ ହୋଇପାରନ୍ତି। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହିତ ପ୍ରତିଯୋଗିତା ମନୋଭାବ ନେଇ କାର୍ଯ୍ୟ କରିବେ। କିଛି କାର୍ଯ୍ୟକୁ ନେଇକି ମନ ଭିତରେ ଜିଦ୍ଦି ମଧ୍ୟ ଆସିପାରେ। ପ୍ରତିଯୋଗିତାମୂଳକ ପରୀକ୍ଷାର ନିମନ୍ତେ ଯେଉଁମାନେ ପ୍ରିପାରେସନ୍ କରୁଥିଲେ, ସେମାନେ ପାଇଁ ସମୟଟା ଆଜି ଅନୁକୂଳ ରହୁଛି। ନୂତନ ଜ୍ଞାନ ପ୍ରାପ୍ତି କରିବେ। କିଛି ଅପରଚୁନିଟି ଆସିବ। ନୂଆ କରି କିଛି କାର୍ଯ୍ୟ ଆରମ୍ଭ କରିବା ନିମନ୍ତେ ଯୋଜନା ମଧ୍ୟ ପ୍ରସ୍ତୁତ କରିବେ। ଋଣ ପରିଶୋଧ କରିବାର ସୁଯୋଗ ମଧ୍ୟ ଆସିବ ବା କୌଣସି କାର୍ଯ୍ୟ କରିବା ନିମନ୍ତେ ଲୋନ୍ କରିବାକୁ ଚାହୁଁଛନ୍ତି, କିଛି ସମସ୍ୟା ରହିଛି, ସେଗୁଡ଼ିକ ମଧ୍ୟ ସମାଧାନ ହେବ ଏବଂ ସେ କ୍ଷେତ୍ରରେ ଆପଣଙ୍କୁ କିଛି ସଫଳତା ପ୍ରାପ୍ତି ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମସ୍ତକରେ ସିନ୍ଦୁରର ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ।
ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ପିଲାମାନଙ୍କ କ୍ଷେତ୍ର ନେଇକି ଚିନ୍ତିତ ରହିପାରନ୍ତି। ପିଲାମାନଙ୍କର କାର୍ଯ୍ୟକଳାପ ମନ ଉପରେ ପ୍ରଭାବ ରଖିପାରେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆଶାନୁରୂପକ ଫଳ ପ୍ରାପ୍ତି କରିବେ। ଉଚ୍ଚଶିକ୍ଷା ନିମନ୍ତେ ଦୂରଯାତ୍ରା ମଧ୍ୟ କରିପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟ କରିବା କୌଶଳ, ବୁଦ୍ଧିମତ୍ତାକୁ ନେଇକି ଆଜି ପ୍ରଶଂସା ଲାଭ କରିବେ। କୌଣସି କାର୍ଯ୍ୟକୁ ପ୍ରପରଲି ହ୍ୟାଣ୍ଡେଲ୍ କରିବା ଦ୍ୱାରା ଆପଣଙ୍କ ମାନସମ୍ମାନ ବୃଦ୍ଧି ହେବ। ନୂଆ କରି କିଛି କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ନୂତନ ସମ୍ପର୍କ ସ୍ଥାପନ ହୋଇପାରେ। କୌଣସି ରିଲେସନସିପ୍ରେ ଭୁଲ ବୁଝାମଣା ରହିଛି, ତାହା ମଧ୍ୟ ଦୂରୀଭୂତ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଛୋଟ ପିଲାଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ କିଛି ବିବାଦୀୟ ପରିସ୍ଥିତିରେ ଛନ୍ଦି ହେଇଯାଇପାରନ୍ତି। କୌଣସି କାର୍ଯ୍ୟକୁ ନେଇକି ମନ ଅସ୍ଥିର ରହିପାରେ। ଜମି ଜମା ସଂକ୍ରାନ୍ତ ମାଲିମକଦ୍ଦମାକୁ ନେଇକି କିଛି ନିଷ୍କର୍ଷରେ ପହଞ୍ଚିବେ, କିଛି ସମାଧାନ ବାଟ ଫିଟିବ। କିନ୍ତୁ ଆଜି ଯଦି ନୂଆ କରି କିଛି ଭୂମି କ୍ରୟ କରୁଛନ୍ତି ବା କୌଣସି ରିଅଲ୍ ଇଷ୍ଟେଟ୍ ମାର୍କେଟରେ ଆଜି ଅର୍ଥରାଶି ନିବେଶ କରୁଛନ୍ତି, କେୟାରଫୁଲ୍ ରହିବେ। ଘରକୁ ଅତିଥି ଅଭ୍ୟାଗତ ଆସିବେ। ମୂଲ୍ୟବାନ ଦ୍ରବ୍ୟ ଆଜି କ୍ରୟ କରିପାରନ୍ତି ବା ଆଜି ଯାନବାହନର କୌଣସି ଯନ୍ତ୍ରପାତି ଆଜି କିଣିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଲକ୍ଷ୍ମୀ ମାଙ୍କ ପାଖରେ ଆଜି ପୂଜାର୍ଚ୍ଚନା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସାହସ ଏବଂ ପରାକ୍ରମର ଦିନଟି ରହିବ। ସମାଜରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବେ। କିଛି କାର୍ଯ୍ୟ ପେଣ୍ଡିଂ ରହିଛି, ତାକୁ କମ୍ପ୍ଲିଟ୍ ମଧ୍ୟ କରିବେ। କିନ୍ତୁ ସମାଲୋଚିତ କଥାରେ ଆଜି ମତ ରଖିଲା ବେଳେ ବୁଝି ବିଚାରି ମତ ରଖିବେ। ପରବର୍ତ୍ତୀ ସମୟରେ ସେ କଥାକୁ ନେଇକି ନିଜେ ସମାଲୋଚିତ ହୋଇପାରନ୍ତି। କୌଣସି ବ୍ୟକ୍ତି ଆପଣଙ୍କୁ ହେଲ୍ପ କରିପାରନ୍ତି ବା ଆର୍ଥିକ ସାହାଯ୍ୟ ମାଗି ମଧ୍ୟ ପାରନ୍ତି। ଉତ୍ତମ ଭୋଜନ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। କିଛି କାର୍ଯ୍ୟକୁ ନେଇକି ଦୂରଯାତ୍ରା କରିବେ, ଭ୍ରମଣ ଯୋଗ ରହିଅଛି। ରାଜନୈତିକ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହୁଛି। ସମାଜରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବେ ବା ପୂର୍ବରୁ କିଛି କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟକୁ ନେଇକି ପଦମର୍ଯ୍ୟାଦା ଲାଭ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ସାନ ଭାଇ ଭଉଣୀକୁ କିଛି ଉପହାର ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମନ ଅସ୍ଥିର ରହିପାରେ, ମନ ବ୍ୟାକୁଳ ରହିପାରେ। କିଛି କଥାକୁ ନେଇକି ଆପଣ ବିଶେଷ ଚିନ୍ତିତ ରହିପାରନ୍ତି ବା ଛୋଟ କଥାଟେ ଆପଣଙ୍କ ମନ ଉପରେ ଗଭୀର ଭାବରେ ପ୍ରଭାବ ପକାଇପାରେ। ଆର୍ଥିକ ସ୍ଥିତି ମଜବୁତ ରହିବ। ସର୍ଟ ଟର୍ମ ଇନଭେଷ୍ଟ ନିମନ୍ତେ କିଛି ଯୋଜନା ମଧ୍ୟ ପ୍ରସ୍ତୁତ କରିପାରନ୍ତି। ପରିବାରରେ ଉତ୍ତମ ବୁଝାମଣା ରହିବ, ଫ୍ୟାମିଲି ସପୋର୍ଟ ମିଳିବ। କିଛି ଭୁଲ ବୁଝାମଣା ରହିଛି, ସେଗୁଡ଼ିକ ଦୂରୀଭୂତ ହେବ। ନିଜର ବାକ୍ ସଂଯମତା ରକ୍ଷା କରିବାର ଆବଶ୍ୟକତା ରହିଅଛି। ଆପଣଙ୍କ କଥା ଦ୍ୱାରା କେହି ପ୍ରଭାବିତ ହୋଇପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ପାଖରେ ଖଣ୍ଡ ହଳଦୀ ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ବହୁତ ହି ବଢ଼ିଆ ରହିବ। ନିଜ ସ୍ୱାସ୍ଥ୍ୟ ପାଇଁ ସଚେତନ ରହିବେ। କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ସେଗୁଡ଼ିକ ପ୍ରଶମିତ ହେବ। ମନ ପ୍ରଫୁଲ୍ଲ ରହିବ। କର୍ମକ୍ଷେତ୍ରରେ ସଫଳତାର ଯୋଗ ରହିଅଛି। ନିଜର ଫିଜିକାଲ ଫିଟନେସ୍ ନିମନ୍ତେ ଡେଡିକେଟ୍ ରହିବେ। ଯୋଗା ପ୍ରାଣାୟାମ ସହିତ ଜଏନ୍ କରିପାରନ୍ତି। କୌଣସି ବ୍ୟକ୍ତିଙ୍କ କଥାବାର୍ତ୍ତା, କାର୍ଯ୍ୟକଳାପ ଆପଣଙ୍କୁ ପ୍ରଭାବିତ କରିପାରେ। କିଛି କାର୍ଯ୍ୟକୁ ନେଇକି ମନ ଭିତରେ ଦୁଶ୍ଚିନ୍ତା ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ। ନୂତନ କରି କିଛି ଦାୟିତ୍ୱ ହାତକୁ ମଧ୍ୟ ଆସିପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବୁଲା କୁକୁରକୁ ଆଜି କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି କାର୍ଯ୍ୟ ବିଳମ୍ବ ହୋଇପାରେ ଏବଂ କାର୍ଯ୍ୟ ବିଳମ୍ବ ହେବା ଦ୍ୱାରା ମନ ଭିତରେ ବିରକ୍ତି ଭାବ ଦେଖାଦେଇପାରେ। ନିଜର ବ୍ୟବହାର ଏବଂ ନିଜର କ୍ରୋଧ ପ୍ରତି ଆଜି ନିୟନ୍ତ୍ରଣ ରଖିବାର ଅଛି। ଆପଣଙ୍କର କାର୍ଯ୍ୟକଳାପ, ବ୍ୟବହାର ଅନ୍ୟମାନଙ୍କ ମନରେ ଆଘାତ ଆଣିପାରେ। ଦିନର ଶେଷାର୍ଦ୍ଧ ବେଳକୁ ଆଜି ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। କିଛି କାର୍ଯ୍ୟକୁ ନେଇକି ବୃଥା ଭ୍ରମଣ ମଧ୍ୟ ହୋଇପାରେ। ଲଙ୍ଗ ଟର୍ମ ଇନଭେଷ୍ଟ ନିମନ୍ତେ କିଛି ଯୋଜନା ମଧ୍ୟ ପ୍ରସ୍ତୁତ କରିପାରନ୍ତି। ଦିନର ଶେଷାର୍ଦ୍ଧ ବେଳକୁ କେୟାରଫୁଲ୍ ରହିବେ। ମସ୍ତକ ପୀଡ଼ା, ଚକ୍ଷୁଜନିତ ସମସ୍ୟା, ପାଦରେ ଛୋଟମୋଟ ଆଘାତ ଲାଗିପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶନି ଭଗବାନଙ୍କ ପାଖରେ ଆଜି ରାଶି ତେଲର ଦୀପଟେ ଜାଳନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ସଫଳତାର ଯୋଗ ରହିଛି। ଲାଭବାନ ହେବେ। ବ୍ୟବସାୟଗତ କ୍ଷେତ୍ରରେ ଆୟ ବୃଦ୍ଧିର ଯୋଗ ରହିଅଛି। ପୂର୍ବରୁ କିଛି କାର୍ଯ୍ୟ କରିଛନ୍ତି ବା ପରିଶ୍ରମ କରିଛନ୍ତି, ପରିଶ୍ରମର ମୂଲ୍ୟ ପାଇବେ। ବିଗିଡ଼ି ଯାଇଥିବା କାର୍ଯ୍ୟକୁ ସୁଧାରିବାର ସମୟ ଆସିବ। ସମୟର ସଦୁପଯୋଗ ମଧ୍ୟ କରିବେ। କିଛି ଆଶା ଅଛି ବା କିଛି ଇଚ୍ଛା ଅଛି, ତାହା ମଧ୍ୟ ପୂରଣ ହେବ। ଦୀର୍ଘ ଦିନରୁ କୌଣସି ଲକ୍ଜରିୟସ୍ ଆଇଟମ୍ କିଣିବା ନିମନ୍ତେ ଇଚ୍ଛା ପ୍ରକାଶ କରିଛନ୍ତି, ତାହା ଆଜି କ୍ରୟ କରିପାରନ୍ତି। ବଡ଼ ଭାଇଙ୍କ ସହିତ ଉତ୍ତମ ବୁଝାମଣା ରହିବ। କୌଣସି କଥାକୁ ନେଇକି ମନ ଭିତରେ ରହିଥିବା ଦ୍ୱନ୍ଦ୍ୱ ଆଜି ଦୂରୀଭୂତ ହେବ। କେହି ଅଜଣା ଅଚିହ୍ନା ଲୋକ ଆଜି ସାହାଯ୍ୟ କରିପାରନ୍ତି କିମ୍ବା କୌଣସି କାର୍ଯ୍ୟ ଆପଣଙ୍କ ବିଗିଡ଼ି ଯାଇଛି, ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ବଳରେ ତାହା ସୁଧାର ଆସିବ। ନୂତନ କରି କିଛି କାର୍ଯ୍ୟ ଆରମ୍ଭ ମଧ୍ୟ କରିପାରନ୍ତି। ନୂତନ କରି ସମ୍ପର୍କ ମଧ୍ୟ ଆରମ୍ଭ ହୋଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବାହାରକୁ ଯାତ୍ରା କଲାବେଳେ ବୟସ୍କ ବ୍ୟକ୍ତିଙ୍କର ଆଶୀର୍ବାଦ ନେଇ ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ।